ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏବେ ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ରହିଛି ବେଲଗାମ ବିଜେଡି। ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେଡିର କୋଷାଧ୍ୟକ୍ଷ ସୁଭାଷ ସିଂ। କିଛି ସମୟ ଭିତରେ ଆମ ସହିତ ଯୋଗ ଦେବେ। କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଯୋଗ ଦେଉଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ, ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଯେହେତୁ ଆମ ପାଖରେ ଶ୍ରୀଯୁକ୍ତ ସୁଭାଷ ସିଂ କିଛି ସମୟ ଭିତରେ ଯୋଗ ଦେବେ, ତେଣୁ ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ନେବି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ପ୍ରାଥମିକ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେଉଁ ବେଲଗାମ ବିଜେଡି ଯେ ପ୍ରକୃତରେ ଆଉ ଲଗାମ ନାହିଁ କି? କାରଣ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଅନେକ ମତ ବର୍ତ୍ତମାନ ଆସୁଛି ଏବଂ ଏହାକୁ ନେଇକି ବର୍ତ୍ତମାନ ବିଜେଡିରେ ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ରାଷ୍ଟ୍ରପତି କୋବିନ୍ଦକୁ, ରାଷ୍ଟ୍ରପତି ପ୍ରାର୍ଥୀ କୋବିନ୍ଦକୁ ବର୍ତ୍ତମାନ ସମର୍ଥନ କରି ବିଜେଡି ଭିତରେ ମଧ୍ୟ ଅସନ୍ତୋଷ ରହିଛି।
ଦେଖନ୍ତୁ, ମୁଁ ତ ସେଇଟା ଅନେକକୁ ବିସ୍ମିତ ବି କରିଥିଲା, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଟେଲିଫୋନ କଲେ, ଟେଲିଫୋନ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଯେ ଆମେ ସମର୍ଥନ କରିବୁ।
ନିଷ୍ପତ୍ତି ହେଇଗଲା ଆଜ୍ଞା,
ଯଦିଓ କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ ହେଉଛି, କେନ୍ଦ୍ର ଅବହେଳା ବିଷୟରେ କୁହାଯାଉଛି, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ହେଉନି, ଏତେ କଥା କୁହାଯାଉଛି, ଠିକ୍ ଅଛି।
ସକାଳେ ହେଇଛି ଆଜ୍ଞା,
ସେଇ କଥା ସେ କହିଲେ, ମୁଁ ଦଳର ନେତାମାନଙ୍କ ସହ ଆଲୋଚନା କରି କହିଛି ବୋଲି କହିଲେ, କିନ୍ତୁ ଯିଏ ତାଙ୍କର ଲୋକସଭାରେ ଦଳର ନେତା ଭର୍ତ୍ତୃହରି ମହତାବ ସେ ଜାଣୁନାହାନ୍ତି, ଲୋକସଭାରେ ଯିଏ ଚିଫ୍ ହ୍ୱିପ୍ ମୁଖ୍ୟ ସଚେତକ ସିଏ ଜାଣୁନାହାନ୍ତି, ତାଙ୍କର ସମ୍ପାଦକ ଦେଖିବେ ଯଦି ଆପଣ କାହା ସହିତ ଆଲୋଚନା କଲେ।
ସିଏ ଜାଣୁନାହାନ୍ତି ଆଜ୍ଞା,
ପାର୍ଲାମେଣ୍ଟ ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟ ହେଉଛନ୍ତି ସେମାନେ ପାର୍ଲାମେଣ୍ଟ ସଦସ୍ୟମାନେ ଏଠି ବିଧାନସଭାରେ, ଏବଂ କାହାକୁ ଆଲୋଚନା କରିକି ସେ ନିଷ୍ପତ୍ତିରେ ପହଞ୍ଚିଲେ ନାହିଁ, ଯେଉଁଟାକି ତେଣୁ କଥାଟି ପଦକୁ ଆସିଲା, ବର୍ତ୍ତମାନ ବାହାରେ ଆସିଲା ଇଏ।
ବିଲକୁଲ
ଏବଂ ଆ ପରେ କେବଳ ସେଇଠି ନାହିଁ, କଥା ବହୁତ ବାଟ ଅନେକ ବିଷୟରେ ଯାଉଛି ଭିତରେ, ଏବଂ ଅନେକ ନେତା ତାର ସୀମା ସରହଦ ଭାବିକି ମଧ୍ୟ ବି କହୁଛନ୍ତି, ଏବଂ ତାଙ୍କୁ କିଛି ଏ ଲଗାମ ଲଗେଇ ପାରୁନାହାନ୍ତି। ଏବଂ ଏ କଥା କାହିଁକି ହେଉଛି ତାର ମଧ୍ୟ ମୁଁ ଗୋଟେ କହୁଛି ଯେ ଏ ସବୁ କଥାର ପୃଷ୍ଠଭୂମି ହେଉଛି ଗତ ପଞ୍ଚାୟତ ନିର୍ବାଚନ। ଗତ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ଫଳାଫଳ ହେଇଛି ସେଠି ଗୋଟେ ଜଣାପଡ଼ିଯାଇଛି ନିଶ୍ଚିତ ଭାବରେ ଯେ କୋଉଠି ନା କୋଉଠି ଶାସକ ଦଳର ବିଜେଡି କୋଉଠି ନା କୋଉଠି ତାଙ୍କର ଲୋକପ୍ରିୟତା କମୁଛି, ସରକାର ବିରୁଦ୍ଧରେ ଅସନ୍ତୋଷ ଦେଖାଦେଇଛି, ତଳ ସ୍ତରରେ ଗୋଷ୍ଠୀ ବିବାଦ ବ୍ୟାପିଛି, ଏସବୁ କଥା ଗତ ନିର୍ବାଚନରେ ଆସିଗଲା ପରେ ପଦାକୁ।
ଯେ ସୁପ୍ରିମୋ ଏତେ ଅସହାୟ କାହିଁକି? କିନ୍ତୁ ୟା ପରେ ଯଦି ଶ୍ରୀଯୁକ୍ତ ରବି ଦାସ ରୋକ ନ ଲାଗିବ, ତାହେଲେ ତ ଇଏ ବିଶୃଙ୍ଖଳାକୁ ଆହୁରି ଆଗକୁ ବଢ଼େଇବ, ଇଏ ବିପର୍ଯ୍ୟୟକୁ ମଧ୍ୟ ଇଙ୍ଗିତ କରୁଛି କି?
ନାଇଁ, ସେଇ ତ ସମସ୍ତେ ଆଶା କରୁଥିଲେ ଯେ ଏତେ ବଡ଼ ପରେ ନିଜେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମରୁ କହିଲେ ଯେ ଆମେ ନିଶ୍ଚିତ ଭାବରେ ୟାକୁ ସମୀକ୍ଷା କରିବୁ ଏବଂ ୟାକୁ ଦେଖିବୁ, କୋର୍ସ କରେକ୍ସନ ଆବଶ୍ୟକତା ଅଛି, ଏକଥା ନିଜେ କହିଲେ ଏବଂ ଡାକିକି ମଧ୍ୟ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସରପଞ୍ଚ ତାଙ୍କ ସହିତ ଆଲୋଚନା ବି କଲେ।
କୋର୍ସ କରେକ୍ସନର ଆବଶ୍ୟକତା ରହିଛି। ଏ କୋର୍ସ କରେକ୍ସନର ସିଲାବସରେ
କିନ୍ତୁ କୁହାଟ କୋର୍ସ କରେକ୍ସନ ଦଳ ପାଇଁ କ'ଣ ହେଲା?
ନାଇଁ, କୋର୍ସ କରେକ୍ସନର ସିଲାବସରେ ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ବୟାନବାଜିକୁ ରୋକିବା ପାଇଁ ପ୍ରାବଧାନ ବା ବ୍ୟବସ୍ଥା କରାଯାଇ ନାହିଁ?
କରେକ୍ଟ ଏକଦମ କିଛି। ତାପରେ ଦେଖନ୍ତୁ, ଏଇ କଥା ହେଇଗଲା ପରେ ଗୋଟିଏ ସଂକେତ ଚାଲିଯାଇଛି ଦଳର ସବୁ ମହଲରେ, ବିଧାୟକମାନଙ୍କ ଭିତରେ କୁହନ୍ତୁ, ସାଂସଦମାନଙ୍କ ଭିତରେ କୁହନ୍ତୁ, ଚାଲିଯାଇଛି ଯେ ଯେଉଁ ସ୍ଥିତି ଆମର ଥିଲା ନବୀନ ପଟ୍ଟନାୟକଙ୍କ ନାଁରେ ସଂଖ୍ୟାରେ ଆମେ ଭୋଟ ନେଇଯିବୁ, ଏ ସ୍ଥିତିରେ ପରିବର୍ତ୍ତନ ହେଇଛି।
ଅର୍ଥାତ୍ 16 ବର୍ଷରେ ଯାହା ଦେଖାଯାଉନଥିଲା, 17 ବର୍ଷରେ ସେ ବ୍ୟତିକ୍ରମ ଦେଖାଦେଇଛି।
ଏଇ ପରିବର୍ତ୍ତନଟା ନାଇଁ, ବାରମ୍ବାର ନିର୍ବାଚନ ଜିତୁଥିଲେ, ତେଣୁ ଧରି ନେଇଥିଲେ ସେଇଟାକୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନର ଝଟକା ଆପଣଙ୍କୁ ଟିକେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ କରିଦେଇଛି ଏବଂ ନେତା ଟିକେ ଅଧିକ ବିଶୃଙ୍ଖଳିତ ହୋଇଯାଇଛନ୍ତି, ବୟାନବାଜି ଜୋରଦାର ହେଉଛି କାହିଁକି?
ଏକରେ
ଏବଂ ପ୍ରକୃତରେ ଯେଉଁ କୋର୍ସ କରେକ୍ସନର ସିଲାବସରେ ବୟାନବାଜିକୁ ରୋକିବା ଏ ପ୍ରାବଧାନ ଆପଣ ବୋଧେ କରିନାହାନ୍ତି,
ଏକରେ ବାହାରେ ରବିବାବୁ ଜଣେ ବୁଦ୍ଧିଜୀବୀ ଲୋକ, ବହୁତ ଅଭିଜ୍ଞତା ତାଙ୍କର ଅଛି, ବାହାରେ ବହୁତ କଥା କୁହାଯାଇପାରିବ, ରବିବାବୁ ସେଥିପାଇଁ କହିପାରୁଛନ୍ତି। ଦଳର ସେମିତି କୌଣସି ସଂକେତ ନାହିଁ, ଦଳ ଭିତରେ ସେମିତି କୌଣସି ନାହିଁ। ଭର୍ତ୍ତୃହରି ଟିକେ ଶୁଣନ୍ତୁ, ଭର୍ତ୍ତୃହରି ବାବୁ କୋଉଠି କହିନାହାନ୍ତି ମୁଁ ପରାମର୍ଶ ହେଇନାହିଁ।
ତାହେଲେ ବୟାନବାଜି କ'ଣ ଇଙ୍ଗିତ କରୁଛି?
ସେ ଆଜି ବି ତାଙ୍କ କରେକ୍ସନ ଦେଖନ୍ତୁ, ଯୋଉଟା କି ଆଜି ସେ ନିଜେ ଟିଭିରେ ବି, ଆପଣଙ୍କ ଓଟିଭିରେ ବି ଆଜି ଦିନ 10ଟାରୁ ବାଜୁଛି, ଦେଖନ୍ତୁ ତାଙ୍କର ବକ୍ତବ୍ୟ ଦେଖନ୍ତୁ ସେ ସମ୍ପର୍କରେ। ନିଜେ ମୋ ସାଙ୍ଗରେ 4 ଦିନ ତଳେ ଯୋଉ କଟକରେ ଯେ ଜିଲ୍ଲା ସ୍ତରୀୟ ବଡ଼ ସମାବେଶ, କର୍ମୀ ସମାବେଶ ହେଇଥିଲା, ସେ ବକ୍ତବ୍ୟ ରଖିଥିଲେ, ଆକୁ ଉଚ୍ଚ ପ୍ରଶଂସା କରିଥିଲେ, ଭୁରି ଭୁରି ପ୍ରଶଂସା ମିଡିଆରେ ମଧ୍ୟ ପ୍ରକାଶ ପାଇଛି। ତେଣୁ ଦଳ ଭିତରେ ଆକୁ ନେଇ ଗୋଟିଏ ପରିସ୍ଥିତି ତିଆରି ହେଇଛି।
ସେଇ ଯୋଉ ଲେଖା ବାହାରିଛି, ସେ ଆପଣ ସେ ଲେଖାଟିକୁ ପଢିଥିଲେ କି ନା ନାହିଁ?
ଆକୁ ଆମେ ପଢିଛୁ ସେ ଲେଖା। ଶୁଣନ୍ତୁ, ଭର୍ତ୍ତୃହରିଙ୍କ ଲେଖା ସମ୍ପର୍କରେ ଦଳର ସୁପ୍ରିମୋ ଯେ ସଭାପତି ତାକୁ ଅନୁଧ୍ୟାନ କରୁଛନ୍ତି, ଭର୍ତ୍ତୃହରି ନିଜେ ଆଜି କରେକ୍ସନ ଦେଇଛନ୍ତି। ଦ୍ୱିତୀୟ କଥା ମୁଁ
ସେ କାହିଁକି ଏକଥା କହିଲେ ଯେ ୟୁପିଏ ପ୍ରାର୍ଥୀ ଘୋଷଣା ହେବା ପର୍ଯ୍ୟନ୍ତ ଆଉ ଟିକେ ଅପେକ୍ଷା କରିବା ଆବଶ୍ୟକତା ଥିଲା, ଅର୍ଥାତ୍ ବିଜେଡି କାଲକୁଲେଟିଭ ହେଇନାହିଁ?
ଏକରେ ଭକ୍ତି ଶୁଣନ୍ତୁ, ଏକରେ ବିଜେଡି ଯୋଉଟା କି ରବିବାବୁ ଜଣେ ବରିଷ୍ଠ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ହେଲେ ବି ସେ ଯୋଉ ତଥ୍ୟ ତାଙ୍କର ବ୍ୟକ୍ତିଗତ ତଥ୍ୟ। ଏକରେ ଦଳ ପରାମର୍ଶ,
ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କର ମନ୍ତବ୍ୟକୁ ବ୍ୟକ୍ତିଗତ ବୋଲି କୁହାଯିବ ନା ଦଳୀୟ ମତ ବୋଲି କୁହାଯିବ?
ଏକରେ ବ୍ୟକ୍ତି ସିଏ ଦଳ ମତ ସେଠି ନିଜେ ସମର୍ଥନ କରେ। ଆଜି ବି ଟିଭିରେ ଆପଣ ଦଳ ମତକୁ ସମର୍ଥନ କରୁଛନ୍ତି।
କିନ୍ତୁ ସେଦିନ ଯୋଉ କଥା କହିଥିଲେ ତାହା ଅସନ୍ତୋଷକୁ ସୂଚାଉଛି ନା ନାହିଁ?
ସେ କ'ଣ ଲେଖୁଛନ୍ତି ଅସନ୍ତୋଷ। ଶୁଣନ୍ତୁ, ଆକୁ ଧରିକି ଆମେ ଖିଅ ଖୋଜିଲେ ବହୁତ ଖୋଜିବା।
ତଥାଗତ ଶତପଥୀ ମଧ୍ୟ ଏକଥା କହିଛନ୍ତି।
ମୋ କଥା ଶୁଣନ୍ତୁ, ତଥାଗତ ବାବୁଙ୍କ ମୋ କଥା ଶୁଣନ୍ତୁ, ସେ ତଥାଗତ ବାବୁଙ୍କର ଲେଖା ନଥିଲା ଗୋଟାଏ। ଶୁଣନ୍ତୁ, ଗୋଟେ ଖବର କାଗଜରେ ସେ ଏଡିଟର ହେଇପାରନ୍ତି।
ତଥାଗତ ଶତପଥୀ କହିଛନ୍ତି ଯେ ଗୋଟେ ଆପଣ କଥା କଥାକେ ବିଜେପିକୁ ସମର୍ଥନ କରିବା ଏକ ଖରାପ ମେସେଜ ଯାଉଛି, ଏକଥା ସିଧାସଳଖ ସେ କହିଥିଲେ।
ଶୁଣନ୍ତୁ, ଏକରେ ବିଜେଡିର କୌଣସି ନେତା ଦଳର ନୀତିଗତ ନିଷ୍ପତ୍ତିକୁ କେହି ବିରୋଧ କରିନାହାନ୍ତି, ନମ୍ବର 1। ସେ ତଥାଗତ ବାବୁ ହୁଅନ୍ତୁ କି ଭର୍ତ୍ତୃହରି ବାବୁ ହୁଅନ୍ତୁ।
ଓକେ ଓକେ,
ନମ୍ବର 2 କଥା ମୁଁ ଆପଣଙ୍କୁ କହୁଛି, ଏ ସମ୍ପର୍କିତ ବ୍ୟାପାର ନେଇକି ପାର୍ଟି ନୀତିଗତ ଭାବରେ ଅବସ୍ଥାନ ନେଇଛି, ଆଲୋଚନା କରିନେଇଛି। ଆମେ 2012 ନିର୍ବାଚନରେ ଯେତେବେଳେ ପିଏ ସାଙ୍ଗଙ୍କୁ ସମର୍ଥନ କରିଥିଲୁ, ମହାଦଳିତ ପ୍ରାର୍ଥୀ ଖ୍ରୀଷ୍ଟିଆନ ଆଦିବାସୀ।
ତାହେଲେ ମହେଶ୍ୱର ମହାନ୍ତିଙ୍କୁ ଏ କଥା କହିବାକୁ କାହିଁକି ବାଧ୍ୟ ହେଲେ ମହେଶ୍ୱର ମହାନ୍ତି ଯେ ପ୍ରକୃତରେ ଦଳରେ ଶୃଙ୍ଖଳା ଭିତରେ ଆସୁନାହିଁ, ଯୋଉ ବ୍ୟକ୍ତିଗତ ମନ୍ତବ୍ୟ ଆସୁଛି?
ଶୁଣନ୍ତୁ, ନା, ଯିଏ ଯେଉଁଭଳି ବକ୍ତବ୍ୟ ଦେଇଛନ୍ତି ତା ସମ୍ପର୍କରେ ପାର୍ଟି ସୁପ୍ରିମୋ ଅନୁଧ୍ୟାନ କରୁଛନ୍ତି। ଦଳର ଶୃଙ୍ଖଳା ଗଣ୍ଡି ଭିତରେ ତାର ସମସ୍ତ ବିଧିବିଧାନ ଭିତରେ ସମସ୍ତେ ଚାଲିବାକୁ ପଡ଼ିବ। ସେଥିରେ ଯିଏ ବିଶୃଙ୍ଖଳିତ ପାର୍ଟି କଠୋର।
ଆପଣ ତ ବୟାନବାଜିକୁ ରୋକି ପାରୁନାହାନ୍ତି। କଂଗ୍ରେସ ଯୋଉ କଥା ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କରୁଛି, କ୍ରସ୍ ଭୋଟିଂକୁ କେମିତି ରୋକିବେ?
ମୋ କଥା କୁହନ୍ତୁ, ଏ ଯୋଉ ଅବାସ୍ତବ ଚିତ୍ର କଂଗ୍ରେସ ତାରାବାବୁ ଦେଇଛନ୍ତି, ଆପଣ ତ ପୁଣି ଏଇ ଟିଭିରେ ତ ଆମେ ବସିବା, ଆଲୋଚନା କରିବା। ଆଉ ଇଲେକ୍ସନ ଗୋଟିଏ 25 ଦିନ ପରେ ବି ମାସକ ପରେ କ୍ରସ୍ ଭୋଟିଂର କୌଣସି ସମ୍ଭାବନା ନାହିଁ ଆଜି ଦିନରେ ବି।
ନା, ଶ୍ରୀଯୁକ୍ତ ସୁଭାଷ ସିଂ, ଏ କଥା ବୁଝି ହଉନି। ଶ୍ରୀଯୁକ୍ତ ରବି ଦାସଙ୍କର ମନ୍ତବ୍ୟ ବ୍ୟକ୍ତିଗତ ହୋଇପାରେ ବୋଲି କହିଥାଇ ପାରନ୍ତି ଆପଣ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଦୀର୍ଘ ଦିନ ଧରି ବିଜେଡି ରାଜନୀତିକୁ ଅତି କ୍ଲୋଜଲି ଦେଖୁଛନ୍ତି ଏବଂ ସେଇଥିପାଇଁ ସେ କହୁଛନ୍ତି ଯେ ଦଳ ଗୋଟିଏ, ନିଷ୍ପତ୍ତି ଗୋଟିଏ ଏବଂ ନେତା ଗୋଟିଏ, ଏହା ଆଉ କାର୍ଯ୍ୟକ୍ଷମ ହେଉନାହିଁ ଆପଣଙ୍କ ଦଳରେ।
ମୁଁ ଜାଣେ, ମୁଁ ସେଇଥିପାଇଁ କହିଲି ଏକରେ ଦଳ ଏକରେ ରବିବାବୁଙ୍କର ସମ୍ପୂର୍ଣ୍ଣ ଅଭିଜ୍ଞତା ଥିଲେ ବି ତାଙ୍କର ବ୍ୟକ୍ତିଗତ ମତ ଏଟା।
ଓକେ,
ବିଜେଡି ସମ୍ପର୍କରେ ତାଙ୍କର ଧ୍ୟାନ ଧାରଣା କେତେ ଅଛି ଶୁଣନ୍ତୁ, ବିଜେଡିର ଇଣ୍ଟରନାଲ ଡେମୋକ୍ରାସିରେ ରବିବାବୁ କେତେ ସମ୍ପୃକ୍ତ, କାହା ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ ତାଙ୍କର, କିନ୍ତୁ
ତାହେଲେ କଂଗ୍ରେସ ଯୋଉ ଆଶଙ୍କା ପ୍ରକାଶ କରୁଛି, ଓକେ ଓକେ, ଯାହା ହଉ ଆପଣଙ୍କ ଦଳରେ କିନ୍ତୁ ଡେମୋକ୍ରାସି ଫେରିଛି, ସମସ୍ତେ କହିବାର ଅଧିକାର ପାଉଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିନେବେ।
ଏକ ନାଇଁ, ସେ କଥା ଶୁଣନ୍ତୁ, ଅନୁଶାସନ ଅଛି, ମାଇଣ୍ଡ ଇଟ୍।
କାହିଁ ଅନୁଶାସନ?
ଦଳ ଶୁଣନ୍ତୁ, ମହା ମହା ଲୋକ ଏଇ ଆପଣ ତୃତୀୟ ପର୍ଯ୍ୟାୟ ଗଲା ପରେ ଚତୁର୍ଥ ପାଳିରେ
ଶୃଙ୍ଖଳାର ଚାବୁକ କେତେ ଢିଲା କାହିଁକି? ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, 40 ମନ୍ତ୍ରୀ ବିଦା ହେଇଛନ୍ତି, ଇଏ ଇତିହାସ କହୁଛି।
ଏ ଚତୁର୍ଥ ଆପଣ ଇତିହାସ କହୁ ଦେଖନ୍ତୁ, ଚତୁର୍ଥ ପାଳିରେ ମହାମହାରଥୀ ମୁଣ୍ଡ ଗଡ଼ିଛି ନାହିଁ ଦେଖନ୍ତୁ, ଇତିହାସ କାଢ଼ନ୍ତୁ, କାଲି ଅଛି ସେଇ ସମୟ ଚାଲିଛି।
ସେ ଇତିହାସର କଥାକୁ କାହିଁକି ଆପଣ ମନେ ପକାଉନାହାନ୍ତି? ଏବେ କିନ୍ତୁ ଆଉ ସେ ସମୟ ନାହିଁ, ସେ 16 ବର୍ଷ ପରେ 17 ବର୍ଷ ଯୋଉ ଆସିଛି ଆଉ ମୁଣ୍ଡ ଗଡି ପାରିବ ନାହିଁ।
ଶୁଣନ୍ତୁ, ଏକରେ ଅନୁଶାସନ ଉର୍ଦ୍ଧ୍ୱରେ ଦଳ ଭିତରେ କେହି ନୁହନ୍ତି।
ସୁପ୍ରିମୋ ଅସହାୟ, ସୁପ୍ରିମୋଙ୍କ ଶୃଙ୍ଖଳାର ଚାବୁକ ଢିଲା ହେଇଛି।
ଇଏ ଶୁଣନ୍ତୁ, ଗୋଟେ ଅସହାୟ ନୁହେଁ, ଢିଲା ନୁହେଁ, ନୀତିଗତ ଅବସ୍ଥାନରେ ସମସ୍ତେ ଅଛନ୍ତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଟିକେ ଓଭର ଏକ୍ସାଇଟେଡ ହେଇଯାଇଛି କଂଗ୍ରେସ ଏବଂ ସେଇଥିପାଇଁ ଏଭଳି ଏକ ବକ୍ତବ୍ୟ ଆସୁଛି।
କଂଗ୍ରେସର ଅବାସ୍ତବ ବକ୍ତବ୍ୟ, କେହି କ୍ରସ୍ ଭୋଟିଂ ଦେଇଦେବେ
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଟିକେ ବାସ୍ତବତାକୁ ଫେରନ୍ତୁ। ବିଜେଡିରେ କ୍ରସ୍ ଭୋଟିଂ ହବ ଏକଥା ଚାନ୍ସେସ୍ ଥାଇପାରେ, କିନ୍ତୁ ଏହା 100% ନୁହେଁ।
ଏ ଧାନ।
ଏକଥାକୁ ଆପଣଙ୍କ ଦଳର ନେତା, ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଅର୍ଥାତ୍ କଂଗ୍ରେସ ଟିକେ ଓଭର କନଫିଡେଣ୍ଟ ହେଇଯାଉଛି କି କ୍ରସ୍ ଭୋଟିଂକୁ ନେଇ?
ନାଇଁ, କଂଗ୍ରେସ ଦଳ ଗୋଟେ ଅନୁଭବୀ ଦଳ। ଇଏ କଳ୍ପନା ଉପରେ ବିଶ୍ୱାସ କରେ ନା କିମ୍ବା ଇଏ ସ୍ୱପ୍ନ ଦେଖିକି ତାର ନୀତି ନିର୍ଦ୍ଧାରଣ କରେ ନା। ବର୍ତ୍ତମାନ ପରିସ୍ଥିତି ଯାହା ଉପୁଜିଛି ତାକୁ ସମୀକ୍ଷା କରି ତାଙ୍କର ଉଦ୍ବୋଧ ହେଲା ବୋଲି କଂଗ୍ରେସ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏପରି ବକ୍ତବ୍ୟ ରଖିଛନ୍ତି। ମୁଁ କିନ୍ତୁ କହିବା ପାଇଁ ଚାହେଁ ଯେ କହିଦେଉଥାଏ ପରକୁ ବୁଦ୍ଧି ନଦୀ ସେଇ ଘରକୁ। ଅତୀତରେ ଏ ଶାସକ ବିଜୁ ଜନତା ଦଳ ଅନ୍ୟ ଦଳମାନଙ୍କୁ କଠୋର ସମାଲୋଚନା କରୁଥିଲା, ଦଳ ଭିତରେ ଅନୁଶାସନ ନାହିଁ, ଦଳ ବିଶୃଙ୍ଖଳ ହେଇଯାଇଛି। କିନ୍ତୁ ଆଜି ଗୋଦରିଲ ଗୋଡ଼ ତଳକୁ ଅନା, ଆଜି ପରିସ୍ଥିତି କ'ଣ ହେଇଛି? ଏକଥା ଆଜି କହୁଛନ୍ତି ବନ୍ଧୁ ଶ୍ରୀଯୁକ୍ତ ସିଂ ଯେ କୌଣସି ଦଳର ନେତା ଯୋଉ ନିଷ୍ପତ୍ତିକୁ ବିରୋଧ କରିନାହାନ୍ତି। ହଁ, ବିରୋଧ କରୁନାହିଁ ଏଇ ବାକ୍ୟ କହିନାହାନ୍ତି ସିନା, କିନ୍ତୁ ଯାହା କହିଛନ୍ତି ତା ବିରୋଧ ଠାରୁ ଭିନ୍ନ ନୁହେଁ।
ବିରୋଧକୁ ସୂଚଉଛି
ଶ୍ରୀଯୁକ୍ତ ତଥାଗତ ଶତପଥୀ ତାଙ୍କ ସମ୍ପାଦନାରେ ସମ୍ପାଦିତ ଧରିତ୍ରୀର ସମ୍ପାଦକୀୟରେ କ'ଣ ଲେଖିଥିଲେ ଆପଣ ଜାଣନ୍ତି, ଚର୍ଚ୍ଚା ହେଇଛି ଯେ ଏ ନିଷ୍ପତ୍ତି ଆଉ ବିଜେଡି ଦଳର ପ୍ରଭାବକୁ ନିଶ୍ଚିତ ଭାବରେ ପ୍ରତିହତ କରିବ। ଏବଂ ଦ୍ୱିତୀୟରେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯିଏ ହେଉଛନ୍ତି ନେତା ସଂସଦୀୟ ଦଳର ବିଜୁ ଜନତା ଦଳର, ସିଏ ତାଙ୍କର ବ୍ୟକ୍ତିଗତ ସ୍ତମ୍ଭରେ ମଧ୍ୟ ୟାକୁ ଏ ନିଷ୍ପତ୍ତିକୁ ପ୍ରଶ୍ନ କରିଛନ୍ତି।
ଅର୍ଥାତ୍ ବର୍ତ୍ତମାନ କଂଗ୍ରେସ ଉଦ୍ବୋଧ କରୁଛି କି ଯେ କଂଗ୍ରେସର ରୋଗ ଏବେ ବିଜେଡିକୁ ଡେଇଁଛି?
ତେଣୁ ଆପଣ ଭଲ ଭାବରେ ବୁଝନ୍ତୁ। ଏବଂ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ତାଙ୍କ ନାଇଁ, ଏଇଟା କଂଗ୍ରେସର ରୋଗ ନୁହେଁ, ଇଏ ପ୍ରତ୍ୟେକ ଦଳ ଉଣା ଅଧିକେ ଏ ରୋଗରେ ଆକ୍ରାନ୍ତ। କଂଗ୍ରେସର ରୋଗ ବୋଲି କହି କଂଗ୍ରେସକୁ ଏକାକୀ ସରବ୍ୟ କରିବା ପାଇଁ ଉଚିତ ହେବ ନାହିଁ କଲେ। କିନ୍ତୁ ମୁଁ କହିବି ଯେ ନିଶ୍ଚିତ ଭାବରେ ଆପଣ ଯୋଉ ଶିରୋନାମାରେ ଆଜି ଆଲୋଚନା କରୁଛନ୍ତି ବେଲଗାମ ବିଜେଡି, ବାସ୍ତବରେ ତା ଆଜି ସମସ୍ତେ ଅନୁଭବ କରନ୍ତି। ଯେତେ ଉଚ୍ଚ ସ୍ୱରରେ ଏକଥାକୁ ଖଣ୍ଡନ କଲେ ମଧ୍ୟ ସାଧାରଣରେ ଏହାର ଗ୍ରହଣୀୟତା ନାହିଁ।
ସେ କୋବିନ୍ଦଙ୍କ ଖାତାକୁ ସବୁ ବିଜେଡି ଭୋଟ ଯିବ ତ, ଏ କଥା କଂଗ୍ରେସ ବଡ଼ ପ୍ରଶ୍ନ ଉଠାଉଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପ୍ରକୃତରେ ସବୁ କୋବିନ୍ଦଙ୍କ ଖାତାକୁ ଭୋଟ ଯିବ ତ, ଆପଣ କନଫିଡେଣ୍ଟ?
ମୁଁ ଗୋଟିଏ କଥା କହୁଛି, ଗଣେଶ ବାବୁ ଜଣେ, ଏକରେ ଗଣେଶ ବାବୁ ଜଣେ ପୁରୁଣା ଲୋକ, ଦୀର୍ଘ 30 ବର୍ଷ ଧରି ମୋର ବନ୍ଧୁ ସିଏ।
କ୍ରସ୍ ଭୋଟିଂ ବିଲକୁଲ ହେବ ନାହିଁ, କାରଣ ବୟାନବାଜିକୁ ଆପଣ ରୋକି ପାରୁନାହାନ୍ତି।
ଏଇଭଳି ଅବାସ୍ତବ କଥାରେ କେମିତି ସମର୍ଥନ ଜଣାଉଛନ୍ତି? ତାରା ବାହିନୀପତିଙ୍କର ତାଙ୍କର କୌଣସି ଭିତ୍ତି ଅଛି ଯୁକ୍ତି କରିବାରେ? ଆଉ ମାସକ ପରେ ତ ଆମେ ଏଇଠି ବିତର୍କ କରିବା। ଏକରେ କୌଣସି କ୍ରସିଂ ଭୋଟର ଆଧାର କ'ଣ? ଏ ଯେକୌଣସି କଥାଟା ଡିସାଇଡ୍ କରିବାକୁ ପଡ଼ିବ।
ଏଇଥିପାଇଁ ଯେ ଆପଣଙ୍କ ଦଳର ନେତାମାନେ ସନ୍ଦେହ ପ୍ରକାଶ କରୁଛନ୍ତି ସମର୍ଥନ କୋବିନ୍ଦଙ୍କ ସମର୍ଥନକୁ ନେଇକରି ଯଦି ଦଳର ନେତାଙ୍କର ନିଷ୍ପତ୍ତି ସର୍ବମାନ୍ୟ, ତାହେଲେ ଆଉ ପ୍ରଶ୍ନ ଉଠିଲା କାହିଁକି?
ମୁଁ ଗୋଟେ ପଲିଟିକାଲ, ମୁଁ ଗୋଟେ କର୍ମକର୍ତ୍ତା, ମୁଁ ଅନ୍ୟ ଦଳ ଉପରେ ବକ୍ତବ୍ୟ ଦେଇଦେବି?
ଦ୍ୱନ୍ଦ୍ୱ ରହିବ କାହିଁକି?
ଦ୍ୱନ୍ଦ୍ୱ ଏଇଠି କୋଉଠୁ ଆସିଲା?
କାହିଁକି ତଥାଗତ ଶତପଥୀ ଏଭଳି ଏକ ମନ୍ତବ୍ୟ ଦେବେ?
ଆଜି ଦିନରେ ବି ମୁଁ ସ୍ପଷ୍ଟ ଭାବରେ ଏଠି କହିଛି, କୌଣସି ଜାଗାରେ କୌଣସି ନେତା ତାର ଦୁଇ ମତ ପ୍ରକାଶ କରିନାହିଁ।
ସୁଭାଷ ସିଂ, ଆପଣ ଟିକେ ବାସ୍ତବତା ଭିତରକୁ ଯାଆନ୍ତୁ, ଲେଖା ପଢନ୍ତୁ, ତଥାଗତ ଶତପଥୀଙ୍କ ମନ୍ତବ୍ୟ ଶୁଣନ୍ତୁ, ଭର୍ତ୍ତୃହରି ମହତାବଙ୍କର ଲେଖା ପଢନ୍ତୁ, ତାପରେ ଆପଣ ସେ ବୟାନକୁ ଆଉଟରାଇଟଲି ରିଜେକ୍ଟ କରିବେ।
ମୁଁ ଭଲ ତଥାଗତ ମୋ କଥା କହୁଛି, ମୁଁ କହୁଛି, ମୁଁ ଅବାସ୍ତବ କଥା କେବେ କୌଣସି ଆଲୋଚନା କରେ ନା।
ହଁ
ଆମ ଭୁଲ ତ୍ରୁଟି ଥିଲେ ବି ଆତ୍ମସମୀକ୍ଷା କରି ତାକୁ ସୁଧାର କରୁ ଆମେ। ମୁଁ ସେ ବକ୍ତବ୍ୟ ଦିଏ।
ନା, ମୁଖ୍ୟମନ୍ତ୍ରୀଙ୍କର ଅସହାୟତା
ଶୁଣନ୍ତୁ, ଆଜି ଭର୍ତ୍ତୃହରି ବାବୁଙ୍କର ବକ୍ତବ୍ୟ ଆପଣଙ୍କ ଟିଭିରେ ଦେଖନ୍ତୁ, କ'ଣ ବକ୍ତବ୍ୟ ଯେ ମୁଁ ମାନ୍ୟ ମୋର ମୁଖ୍ୟମନ୍ତ୍ରୀ ଆଉ
ତାହେଲେ ପ୍ରଥମରୁ କାହିଁକି ସେ ପ୍ରଶ୍ନ ଉଠୁଛି? ଯଦି ଦ୍ୱନ୍ଦ୍ୱ ନାହିଁ, ଯଦି ସମର୍ଥନ ଅଛି, ଯଦି ନିଷ୍ପତ୍ତି ଏକଦମ ସର୍ବମାନ୍ୟ ଏକ ଗୋଟିଏ, ତାହେଲେ ଏ କଥାରେ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ କାହିଁକି ଉଠୁଛି?
ଏକ
ତଥାଗତ ଶତପଥୀ କାହିଁକି କହିବେ?
ଦ୍ୱନ୍ଦ୍ୱ କିଛି ନାହିଁ। ଆଉ ଯୋଉ ଅବାସ୍ତବ କଂଗ୍ରେସ ପହଁରୁଛି, କୋଉଠିରେ ପହଁରୁଛି ଯେ କ୍ରସିଂ ଭୋଟିଂ ହେଇଯିବ, କ୍ରସ୍ ଭୋଟିଂ ହେଇଯିବ, ତାର ଆଧାର କ'ଣ?
ଆପଣ ତ ସୁଯୋଗ ଦଉଛନ୍ତି କଂଗ୍ରେସକୁ କହିବା ପାଇଁ।
କାହିଁକି ସୁଯୋଗ ଦେବୁ?
ଆପଣଙ୍କର ଯୋଉ ବୟାନବାଜି, ଯୋଉ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବା।
କିଛି ଏକରେ ବୟାନବାଜିର କୌଣସି ଏଠି ପ୍ରାସଙ୍ଗିକତା ନାହିଁ।
ହଁ,
ରାଷ୍ଟ୍ରପତି ନିର୍ବାଚନ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ। ବିଜୁ ଜନତା ଦଳ ଆଉ କାହାକୁ ନୀତିଗତ ଅବସ୍ଥାନ ନେଇଛି 2012ର ପଲିଟିକାଲ ପୋଜିସନ ଅନୁଯାୟୀ ଆମେ ଆଜି ସେ ନିଷ୍ପତ୍ତି କରିଛୁ।
ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରକୃତରେ ସୁଭାଷ ସିଂ ମାନନ୍ତୁ ବା ନ ମାନନ୍ତୁ, ସେ ତ ମାନିବେ ନାହିଁ ଆମେ ଜାଣିଛେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ବର୍ତ୍ତମାନ ଦଳର ସମସ୍ତଙ୍କୁ ମୁଖପାତ୍ର କରିଦେଇଛି କି ଯିଏ ଯାହା ପାରିବ ତାହା କରିପାରିବ, କୋଉ ନେତା ଆସିବେ ଦଳକୁ ସେ ମଧ୍ୟ ନିଷ୍ପତ୍ତି ଯିଏ ପାରିବେ ସିଏ ନେଇପାରିବେ,
ନାଇଁ, ଆମେ ପୂର୍ବରୁ ମଧ୍ୟ ମୁଁ କହିଲି ଯେ ସ୍ଥିତିଟା ଦଳ ଭିତରେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପରେ ଧୀରେ ଧୀରେ ଆପଣ ଦେଖିବେ ଯଦି ଜଣେ ମାନେ ସମସ୍ତେ କିଛି ନା କିଛି ବୟାନବାଜି କରୁଛନ୍ତି, ଯୋଉଟା ମୁଁ ଭାବୁଛି ସେ ଯାହା କୁହନ୍ତୁ ନା କି ସେ ଯାହା କହିଲା ସେ ବ୍ୟକ୍ତିଗତ କଥା, ସେ ଯାହା କହିଲେ ବ୍ୟକ୍ତିଗତ ଯିଏ କହିଲା, କିନ୍ତୁ ବ୍ୟକ୍ତିଗତ କଥା ହେଲେ ଏ କଥା ପଦାକୁ ଆସୁଛି।
ଏବଂ ପ୍ରତ୍ୟେକ ପ୍ରସଙ୍ଗରେ
ଗୋଟିଏ କଥା ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ ସୁଭାଷ ସିଂ ଜାଣିବା ଦରକାର, ଏଇ ଯୋଉ ନିଷ୍ପତ୍ତି ସେ କଲେ ସେଟା ଯଥାର୍ଥ। ସେ କହୁଛନ୍ତି ଆମକୁ ଗଲାଥର ସେ ଆମକୁ କରୁଥିଲେ, ଆମେ ଏଥର କରିବୁ।
ମାନେ ଋଣ ସୁଝେଇଛନ୍ତି।
ଗଲାଥର ବିଜେପି ମଧ୍ୟ ତାଙ୍କୁ ଯୋଉ ସମର୍ଥନ କଲା ବୋଲି ସେ କହୁଛନ୍ତି, ବିଜେପି ମଧ୍ୟ ସମୟ ନେଇଥିଲା।
ବିଲକୁଲ
ଏମିତି ଗୋଟାଏ ଟେଲିଫୋନରେ କେହି କରିନଥିଲେ। ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଏ ଦଳର ଆଜି ରାଜ୍ୟରେ କ'ଣ ହେଇଛି ସ୍ଥିତି, ଆଜି ରାଜ୍ୟରେ ଯେ କହୁଛନ୍ତି ଏଇଟା ଅଣକଂଗ୍ରେସ, କିନ୍ତୁ ଯେତେବେଳେ ଅଣକଂଗ୍ରେସ ଦଳ ଭାବରେ ସୃଷ୍ଟି ହେଇଥିଲା ବା ହେଇଥିଲା, ଏବଂ ବର୍ତ୍ତମାନ କ'ଣ ଅବସ୍ଥା? ବର୍ତ୍ତମାନ କଂଗ୍ରେସ ଏ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଇନାହିଁ, ବର୍ତ୍ତମାନ ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଛି ଏବଂ ଆପଣଙ୍କର ଝଗଡ଼ା ବା ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ବିଜେପି ସାଙ୍ଗେ ହେଉଛି।
ଆଜ୍ଞା,
ଏବଂ ସେଇ ସାଧାରଣ ଗାଁରେ ସେ କହନ୍ତୁ, ଯିଏ ଯେତେ କହନ୍ତୁ ନା କାହିଁ, ବିଜେପିର ସାଧାରଣ କର୍ମୀମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ, ସେମାନେ ନିଜେ ମଧ୍ୟ ବିବ୍ରତ ବ୍ୟସ୍ତ ଯେ କ'ଣ ଆମେ କୋଉ ଧାରାରେ ଯାଉଛୁ। ଏବଂ ଏଇଟା ମଧ୍ୟ ଯଦି ବିଜେପି ସାଙ୍ଗରେ ଧରନ୍ତୁ ଅଣ କଂଗ୍ରେସ, ଆମେ ବିଜେପି ସାଙ୍ଗରେ ରୁହ, ସେଥିରେ କିଛି କଥା ନାହିଁ, କିନ୍ତୁ ଗୋଟେ ପକ୍ଷରେ ଲଢ଼ିବୁ ଏବଂ ଆଉ ଗୋଟେ ପକ୍ଷରେ ସମର୍ଥନ କରିବୁ, ଇଏ ଗୋଟେ ଖାଲି। ଆଉ ଏଇ ନିର୍ବାଚନରେ ଆଉ ଗୋଟେ କଥା, ବଡ଼ କଥା, ସୁଭାଷ ସିଂ ଏଗ୍ରି କରନ୍ତୁ ବା ନାହିଁ, ୟା ଭିତରେ
ମାନେ ସମ ଦୂରତାଟା କେବଳ ବିକ୍ଷୋଭ ଆନ୍ଦୋଳନ ଏବଂ ରାଜରାସ୍ତାରେ।
ଏଇଟା ଗୋଟେ ସାଧାରଣ କର୍ମୀଟା ଭିତରେ କ'ଣ ହେଉଛି, ଗୋଟେ ସାଧାରଣ କଂଗ୍ରେସ ବିଜେପିର କର୍ମୀ, ବିଜେଡିର କର୍ମୀଟି ଯିଏ ଏକଥା ପାଇଁ ଲଢୁଛି ଏବଂ ତାକୁ କୁହାହଉଛି ତମେ ଲଢ଼ ଏଥିପାଇଁକା, ତାକୁ ଆଟ୍ ଏ ଟାଇମ୍ ସେଇ ସମୟରେ କୁହାଯାଉଛି ଏଇଟା ଗୋଟେ ବଡ଼ ଦଣ୍ଡ ଲଢ଼େଇରେ କୁହାଯାଉଛି ଆମେ ଏଇଠି ରହିବୁ ଏବଂ କହିଦେଲୁ ଏବଂ ଏଇ ସାହସ କଲୁ ଏବଂ ଯୋଉ ନିଷ୍ପତ୍ତି ନେଲୁ।
ହଁ ହଁ, ଗୋଟେ ଖରାପ ମେସେଜ ଯାଉଛି କି? ହଁ,
ମୋର କହିବା କଥା, ଲୋକସଭାରେ ଯିଏ ନେତା, ଲୋକସଭାରେ ଯିଏ ଚିଫ୍ ହ୍ୱିପ୍, ସେମାନେ ମଧ୍ୟ ଜାଣିପାରିଲେନି, ସେମାନେ ମଧ୍ୟ ଭାବୁଛନ୍ତି କେମିତି ଏଇଟା ହେଲା।
କିନ୍ତୁ କଂଗ୍ରେସ ଟିକେ କଳ୍ପନା ରାଜ୍ୟରେ ବେଶୀ ଭାସୁଛି କି?
ହେଇପାରେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିଛନ୍ତି ଦଳର ସମସ୍ତଙ୍କୁ ମାନିବେ, ଆମେ ଧରି ନେଇଛୁ
ନାଇଁ, କଂଗ୍ରେସ ଟିକେ କଳ୍ପନା ରାଜ୍ୟରେ ବେଶୀ ଭାସୁଛି କି?
ନା।
କଂଗ୍ରେସ ତ ଏ ସ୍ଥିତିରୁ ଆଙ୍କର ସୁଧାର ଫାଇଦା ନେଉଛି, କଂଗ୍ରେସର ସ୍ଥିତି ଯାହା ଏ କରୁଛନ୍ତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଡାକ୍ତର ଦାମୋଦର ରାଉତଙ୍କର ଯେଉଁ ମନ୍ତବ୍ୟ ଆଜି ଆସିଛି, ଯେଉଁ ଦମ୍ଭୋକ୍ତି ଆସିଛି, ଯେଉଁ ଦୃଢ଼ତା ଆସିଛି ଏବଂ ମୁଖପାତ୍ରମାନେ ମଧ୍ୟ ଏଇ ବାର ବାର ଏଇ କଥା କହୁଛନ୍ତି ଯେ ଆପଣଙ୍କୁ ଲାଗୁନାହିଁ ବିଜେଡିରେ ନିଷ୍ପତ୍ତି ବର୍ତ୍ତମାନ ଗୋଟିଏ, ବିଜେଡିରେ ନେତାମାନେ ହୁଏତ କିଛି ବୟାନବାଜି କରିଦେଇ ପାରନ୍ତି, କିନ୍ତୁ ନେତାଙ୍କର ନିଷ୍ପତ୍ତି ସର୍ବମାନ୍ୟ, ତାକୁ ସମସ୍ତେ ଗ୍ରହଣ କରିବେ, କ୍ରସ୍ ଭୋଟିଂର ଚାନ୍ସେସ୍ ହିଁ ନାହିଁ।
କିନ୍ତୁ କଥା ହେଉଛି
ଆପଣ ମଧ୍ୟ 100% ସିଓର ନୁହନ୍ତି ଯେ କ୍ରସ୍ ଭୋଟିଂ ନିଶ୍ଚିତ ବୋଲି, ଆପଣ କେବଳ କଳ୍ପନା କରୁଛନ୍ତି, ଆକଳନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି।
ଆମେ କ'ଣ କେବେ କହିଲୁ ଯେ ଆମେ 100% ନିଶ୍ଚିତ ଯେ ନିଶ୍ଚିତ ଭାବରେ ବିଜେଡି ଦଳ ତରଫରୁ କ୍ରସ୍ ଭୋଟିଂ ହେବ? ଆଉ ଆମେ କ'ଣ ଅବାସ୍ତବ ଦୁନିଆରେ ଅଛୁ? ଆମେ କ'ଣ ଜାଣିନୁ ଏ ନିର୍ବାଚନର ଫଳାଫଳଟା କ'ଣ? ଆମେ ଆମର ଶକ୍ତି ବାବଦରେ ସଚେତନ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଆପଣ ନିଜେ କୁହନ୍ତୁ, ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଆଜି ଦଳ ଏକତ୍ରିତ ହେଇନାହିଁ, ଏକ ନାୟକତ୍ୱକୁ ସ୍ୱୀକାର କରିବା ପାଇଁ ଦଳର ସମସ୍ତେ ପ୍ରସ୍ତୁତ ନାହାନ୍ତି।
ଆଜ୍ଞା, ଓକେ,
ତାପରେ ଦ୍ୱିତୀୟ କଥା ହଉଛି, ଯୋଉଠି ଓଡ଼ିଶାର ସ୍ୱାର୍ଥ ଜଡ଼ିତ, ଯେତେବେଳେ ମହାନଦୀ ପ୍ରସଙ୍ଗରେ, ଯେତେବେଳେ ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଲଢ଼େଇ ହଉଛି, ଯେତେବେଳେ ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଁ ଲଢ଼େଇ ହଉଛି, ସେତେବେଳେ ମୁହୂର୍ତ୍ତକ ଭିତରେ କେତେ ସେକେଣ୍ଡର ଆଳାପରେ ଯଦି ଆପଣ ସମ୍ମତି ଦେଇଦେଲେ, ଆଉ ଯଦି ଦେଇଦେଲେ ତାହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ଅନୁରୂପ ଲଢ଼େଇ କରୁନାହାନ୍ତି କାହିଁକି? ତାହେଲେ ଏଥିରୁ କଣ ଜଣା ପଡୁଛି? ବାହାରେ ଆପଣ ପ୍ରହସନ କରୁଛନ୍ତି, ଭିତରେ ଆପଣ ସଲା କରିଛନ୍ତି ବ୍ୟକ୍ତି ସ୍ୱାର୍ଥ, ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରୁଛନ୍ତି।
ଲୋକ ଭାବୁଛନ୍ତି ଭୟ କରୁଛନ୍ତି,
ଦେଶ ସ୍ୱାର୍ଥ ମୁଖ୍ୟ ହଉଛି, ରାଜ୍ୟ ସ୍ୱାର୍ଥ
ମୁଁ ତା ଉପରେ ଉତ୍ତର ଦେବି।
ହଁ,
ଗୌଣ।
ମୁଁ ତା ଉପରେ ଉତ୍ତର,
ଓକେ,
ଏଇଟା ହଉଛି
ମୁଁ ଗଣେଶ ବାବୁଙ୍କର ଉତ୍ତର
ଭୟ କରୁଛନ୍ତି
ବିଡ଼ମ୍ବନାର
ହଁ ହଁ ହଁ
ଦଉଛି, ଉତ୍ତର ଦଉଛି।
ସେଇଟା ହିଁ ପ୍ରଶ୍ନ।
ନରେନ୍ଦ୍ର ମୋଦି।
ହଁ, ଗଣେଶ ବାବୁଙ୍କର ଉତ୍ତର ଦଉଛି ମୁଁ।
ହଁ,
ଏକରେ ଗଣେଶ ବାବୁ ଏମିତି ଅବାସ୍ତବ ଚିତ୍ର ଭିତରେ ଅଛନ୍ତି ମୁଁ ଜାଣେ ନା। ଏକରେ କ୍ରସ୍ ଭୋଟିଂ କରିବାର କୌଣସି ଆଧାର ନଥାଇ ଅନ୍ୟ ଦଳ ନିଜ ଦଳ ଦେଖନ୍ତୁ, ତାଙ୍କ ଭାଡ଼ି ମୁକୁଳା ହେଇଗଲାଣି।
ଓକେ ଓକେ, ହଁ ହଁ,
ଦ୍ୱିତୀୟ କଥା ହଉଛି, ବିଜୁ ଜନତା ଦଳ ଯେଭଳି ଭାବରେ ବିଜେପିର କେନ୍ଦ୍ରର ଅବିଚାର ବିରୁଦ୍ଧରେ
ଅବାସ୍ତବଟା କୋଉଟା? ନା, ଅବାସ୍ତବଟା
ଓକେ।
ଓଡ଼ିଶାକୁ ସ୍ୱତନ୍ତ୍ର, ଟିକେ ଗଣେଶ ବାବୁ ମୁଁ କହିସାରେ,
କୋଉଟା? ମୋର ସମୀକ୍ଷା
କିନ୍ତୁ ଯୋଉ
ଗଣେଶ ବାବୁ ଟିକେ କହିସାରେ,
ଆକଳନଟା ଅବାସ୍ତବ ନା
ହଁ, କିନ୍ତୁ ଦଳରେ ଆଉ ଲଗାମ ନାହିଁ ଦଳରେ ବର୍ତ୍ତମାନ।
ଗଣେଶ ନା ମୁଁ କହୁଛି, ମୁଁ
ଓକେ,
ବର୍ତ୍ତମାନ
ଗଣେଶ ବାବୁଙ୍କୁ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଟିକେ ରଖିବାକୁ ଚାହୁଁଛି ଆପଣଙ୍କୁ, ଏକ
ବରିଷ୍ଠ ବିଜେଡିର ସାଂସଦ ମାନଙ୍କର ଉପସ୍ଥିତି
ମତେ ଟିକେ କହିବାକୁ ଦିଅନ୍ତୁ।
ଭିନ୍ନ ପ୍ରସଙ୍ଗକୁ ମଧ୍ୟ ଆମେ ଆସିବା।
ଏବଂ
ମୁଁ ଗୋଟେ କଥା କହୁଛି।
ହଁ,
ଏକରେ ବିଜୁ ଜନତା ଦଳ କେନ୍ଦ୍ରର ଅବିଚାର, ରାଜ୍ୟକୁ ସ୍ୱତନ୍ତ୍ର ପାଇବା କଥା ହଉ, ମହାନଦୀ ପ୍ରଶ୍ନ ହଉ,
ଓକେ,
ନା, ଭିନ୍ନ ପ୍ରସଙ୍ଗ ଯିବା ନାହିଁ, ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା ହଉ।
ଧାନର ଅଭାବୀ ବିକ୍ରି ହଉ, ଆଉ ସର୍ବନିମ୍ନ ମୂଲ୍ୟ MSP ଯାକୁ କହୁଛେ, ଇଏ ସଂଘର୍ଷ ବିଜୁ ଜନତା ଦଳ ରାସ୍ତାରେ କରୁଛି।
ନାଇଁ, ଦଳରେ ବର୍ତ୍ତମାନ କ'ଣ ଚାଲିଛି ଯେତେବେଳେ ଯୋଉ ନା ଦଳରେ ବର୍ତ୍ତମାନ କ'ଣ ଚାଲିଛି ଯେ ଶ୍ରୀଯୁକ୍ତ ସୁଭାଷ ସିଂ ଏ କଥା ନାଇଁ, ଦଳରେ ଆପଣ ବିଶୃଙ୍ଖଳା ନାହିଁ, ବୟାନବାଜି ହେଉନାହିଁ ବୋଲି କଥା କହୁଛନ୍ତି, କିନ୍ତୁ ଦଳରେ ବର୍ତ୍ତମାନ ଇଏ କ'ଣ ଚାଲିଛି?
ଆର କୌଣସି ରବିବାବୁଙ୍କର ଯୋଉ ଆଶଙ୍କା, ଇଏ ରାଷ୍ଟ୍ରପତି ନିର୍ବାଚନକୁ ରାଜନୀତିକରଣ କରିବାଟା ଠିକ ହେବ ନାହିଁ।
ଯେଉଁ ଆପଣ ଖବର ମଧ୍ୟ ଜାଣିଥିବେ ଯେ କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ସେଲ୍ର ଯେଉଁ ନୂଆ ସଭାପତି, ତାଙ୍କୁ ନେଇକରି ବର୍ତ୍ତମାନ ଆପଣଙ୍କ ଦଳରେ ଅଡୁଆ ପରିସ୍ଥିତି।
ଏକରେ ଶୁଣନ୍ତୁ, ଗୋଟେ ଏତେ ବଡ଼ ଦଳରେ, ଶୁଣନ୍ତୁ ଭବାନୀ ବାବୁ, ମୁଁ କହିବାକୁ ଚାହେଁ, ଗୋଟେ ଏତେ ବଡ଼ ଦଳରେ ଯେତେବେଳେ କୌଣସି ଜାଗାରେ କୌଣସି ଗୋଟେ ପ୍ରତିକ୍ରିୟା କୋଉଠି ପ୍ରକାଶ ପାଇଛି, ତାକୁ ଦଳଗତ ଭାବରେ ତା ପ୍ରକ୍ରିୟା ଅନୁଶାସନ ଜରିଆରେ হয়।
ଆପଣଙ୍କର ଏଲିଜିବିଲିଟି ବର୍ତ୍ତମାନ କ'ଣ? ଜଣେ ଦଳରେ ବଡ଼ ପଦବୀରେ ରହିବ
ତାକୁ ନେଇ ଆମେ ଗୋଟେ ଚିତ୍ରଣ ରବିବାବୁ ଯେମିତି କରୁଛନ୍ତି ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ, ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନରେ ଆମେ ସେପରି କ'ଣ ଆମେ ଦୁର୍ବଳତା ଏମିତି ପ୍ରକାଶ ପାଇଲା?
ନାଇଁ, ଦଳରେ ପ୍ରାର୍ଥୀ ଦଳରେ ଗୋଟେ ବଡ଼ ପଦବୀରେ ରହିବା ପାଇଁ ନା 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 ନା, ମୋର ସେ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହୁଁଛି, ଯେଉଁ କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ସେଲ୍ର ନବନିଯୁକ୍ତ ସଭାପତି ଶେଖ ମୁଜିବ ବକ୍ସକୁ ନେଇକରି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଜୋରଦାର ହେଇଛି ଯେ ଆପଣ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ମଧ୍ୟ ପଦପଦବୀରେ ବସାଇବା ଆରମ୍ଭ କରିଦେଲେଣି, ଏକଥା ନବୀନ ବାବୁ ଜାଣୁଛନ୍ତି ନା ନାହିଁ?
ଏକରେ ମୋ ଗୋଟେ ଶୁଣନ୍ତୁ, ଯୋଉ ଜାଗାରେ କୋଉଠି ଯାହା ପରିଲିଖିତ ହଉଛି ସେ ସମ୍ପର୍କୀୟ ଅନୁଶାସନ ଜରିଆରେ ପାର୍ଟି ଆଲୋଚନା କରି ତାପରେ ନିର୍ଦ୍ଧାରଣ କରିବ, ତାକୁ ନେଇ ସାମଗ୍ରିକ ଚିତ୍ରଣ କରିବା ଠିକ ହେବ ନାହିଁ।
ସୁପ୍ରିମୋଙ୍କୁ ଠିକ୍ ଭାବରେ ଆଡଭାଇସ୍ ଦିଆଯାଉଛି ନା ନାହିଁ? ହଁ ହଁ ହଁ, ନାଇଁ, କୋଉ କ୍ରାଇଟେରିଆରେ ସେ ଶେଖ ମୁଜିବକୁ ପଦବୀରେ ବସାଗଲା?
ଦ୍ୱିତୀୟ କଥା କହିବାକୁ ଚାହେଁ, ହଁ ଶୁଣନ୍ତୁ, ତାଙ୍କ ଜିଲ୍ଲା, ଶୁଣନ୍ତୁ, ଏକରେ ତାଙ୍କ ଜିଲ୍ଲା ପାର୍ଟି କ'ଣ କରିଛି ରାଜ୍ୟ ପାର୍ଟିର ଗୋଚରକୁ ଆସିଲା ପରେ, ଶୁଣନ୍ତୁ, ଗୋଚରକୁ ଆସିଲା ପରେ ତାକୁ ଅନୁଧ୍ୟାନ ହେବ।
ହଁ, ଆପଣ କିଛି ଜାଣୁ? ହଁ, ସଂଖ୍ୟାଲଘୁ ସେଲ୍ର ସଭାପତିଙ୍କୁ ଆପଣ ନିଯୁକ୍ତି ଦେବେ, ରାଜ୍ୟର ନେତା ଜାଣିବେ ନାହିଁ, କେବଳ ଜିଲ୍ଲା ଭିତରେ ସୀମିତ ହବ, କେବଳ କିଶୋର ତରାଇ ଏବଂ ଅତନୁ ସବ୍ୟସାଚୀ ନାୟକ ଜାଣିବେ।
ଶୁଣନ୍ତୁ, ଏକରେ ତାଙ୍କ ଜିଲ୍ଲା, ମୋ କଥା ଶୁଣନ୍ତୁ, ଏକରେ ମୋ କଥା ଶୁଣନ୍ତୁ, ନାଇଁ ନାଇଁ ନା, ଆମର ସେମିତି ବ୍ୟବସ୍ଥା ନାହିଁ। ଶୁଣନ୍ତୁ, ଜିଲ୍ଲାର ଜଣେ ପର୍ଯ୍ୟବେକ୍ଷକ ଥାନ୍ତି ଆମର, ଏକରେ ଜିଲ୍ଲା ସଭାପତି ଥାନ୍ତି।
ହଁ ହଁ,
ଆମେ ଯଦି ଆମ ନଜରକୁ ଆସିଲା ପରେ,
ମୁଁ କାହାକୁ ନିଯୁକ୍ତି ଦେବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେ ଜଣେ ଅଭିଯୁକ୍ତ ଯାହାଙ୍କ ନାଁରେ 420, 409, 120B, 407 ଅର୍ଥାତ୍ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିବ, ତାଙ୍କୁ ଆପଣ ସଂଖ୍ୟାଲଘୁ ସେଲ୍ର ସଭାପତି କେମିତି କରିବେ?
ମୋ କଥା ଶୁଣନ୍ତୁ ଭବାନୀ ବାବୁ, ମୁଁ ନା ନା, ମୁଁ ଆପଣଙ୍କୁ ଉତ୍ତର ଦଉଛି ପରା, ଟିକେ ଶୁଣନ୍ତୁ, ମୁଁ ଉତ୍ତର, ମୁଁ ଶୁଣନ୍ତୁ, ଯେକୌଣସି ଜାଗାରେ ଯୋଉ ପ୍ରଶ୍ନ ଆସିବ, ପାର୍ଟି ତ ତାର ଅନୁଧ୍ୟାନ କମିଟି ତାକୁ ଅନୁଧ୍ୟାନ କରିବ।
କୋଉ ଆଧାରରେ? What is eligibility? ଆଜ୍ଞା,
ସେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଏକରେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଏକରେ ଜିଲ୍ଲା ପାର୍ଟିର ନୀତି ନିର୍ଦ୍ଧାରଣ ସମ୍ପର୍କରେ ରାଜ୍ୟ ପାର୍ଟି ଯେତେବେଳେ ଖବର ଆସିବ, ସେନା ରାଜ୍ୟ ପାର୍ଟି ତାକୁ ଅନୁଧ୍ୟାନ କରିବ, ସେ ସମ୍ପର୍କରେ
ଅନୁଧ୍ୟାନ ପୂର୍ବରୁ ହବନି, ଯାଞ୍ଚ ପୂର୍ବରୁ ହବନି, ଯେତେବେଳେ ଆପଣ ପଦବୀରେ ବସାଇବେ ତାପରେ ଅନୁଧ୍ୟାନ କରିବେ। ହଁ, ତାମାନେ ଯେଉଁମାନେ ନିଯୁକ୍ତିକୁ ପ୍ରଶ୍ରୟ ଦେଇଛନ୍ତି, ଯେଉଁମାନେ ସୁଯୋଗ ଦେଇଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି?
ପାର୍ଟି ତାକୁ ଅନୁଧ୍ୟାନ କରିବ। ହଁ ହଁ, ପାର୍ଟି କରିବ, ପାର୍ଟି ଶୁଣନ୍ତୁ,
କିଶୋର ତରାଇ ଏବଂ ନାଇଁ, ଆପଣ ଏଠି ସ୍ୱୀକାର କରିବେ କି ଯେ କିଶୋର ତରାଇ ଏବଂ ଅତନୁ ସବ୍ୟସାଚୀ ନାୟକ ଯାହାଙ୍କ ସହିତ ସେ ବସୁଥିଲେ, ସେମାନଙ୍କ ଜାଣତରେ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହା ଜଣାଯାଇ ନାହିଁ।
ଏକରେ ପାର୍ଟିର ଅନୁଶାସନ ଟିକେ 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 ଶୁଣନ୍ତୁ, ପାର୍ଟିର ଭବାନୀ ମୁଁ କହିବାକୁ ଚାହେଁ, ପାର୍ଟିର ଅନୁଶାସନ ନିର୍ଦ୍ଧାରଣ କ'ଣ ହବ ସେ ବକ୍ତବ୍ୟ ମୁଁ କ'ଣ ଦଣ୍ଡ ଦେବାର କ୍ଷମତା ମୁଁ ଏଠି ବାଛି କଥା ଶୁଣନ୍ତୁ।
ନା, ନୂଆ କ୍ରାଇଟେରିଆ କ'ଣ ହେଇଛି ଯେ ଯାହାଙ୍କ ନାଁରେ ଅପରାଧିକ
ଜଣେ ଅପରାଧୀର ସମ୍ପୃକ୍ତ ଜଣେ ବ୍ୟକ୍ତି
ନା ନା ରବିବାବୁ, ମୁଁ ଗୋଟିଏ କଥା କହୁଛି, ମତେ କଥା
ବାସ୍
ସେ ସେଇ କଥା ସେ ପଚାରୁଛନ୍ତି, ତାର ଉତ୍ତର
ଟିକେ ମତେ ଉତ୍ତର ଦିଅନ୍ତୁ। ଶୁଣନ୍ତୁ,
ନା, ମୋର ଉତ୍ତର ରଖନ୍ତୁ ଆପଣ।
ଦିଅନ୍ତୁ ନା।
ଏକରେ ନା ନା ମତେ କହିବାକୁ ଦିଅନ୍ତୁ ରବିବାବୁ। ଦେଖନ୍ତୁ, ଗୋଟିଏ ଜିଲ୍ଲାରେ କୌଣସି ଜାଗାରେ କୋଉଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହବ, ତାକୁ ରାଜ୍ୟ ପାର୍ଟି ନଜରକୁ ଆସିଲା ପରେ ରାଜ୍ୟ ପାର୍ଟି ତା ବିଚାର କରିବ।
ନବୀନ କେମିତି ଜାଣୁନାହାନ୍ତି, ଆପଣ ଜଣାଉନାହାନ୍ତି?
ପାର୍ଟି ଏ କେମିତି ଶୁଣନ୍ତୁ, ପାର୍ଟି ଜାଣିଲା ପରେ କିନ୍ତୁ ନା ନା ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ।
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ ଏକଥା
ବଡ଼ କଥା ହେଉଛି ଯୋଉ ପ୍ରଶ୍ନ ଆଜି ରବିବାବୁ ପଲିଟିକାଲ ପ୍ରଶ୍ନଟା କୋଶ୍ଚିନ୍ ମାର୍କ କରୁଛନ୍ତି, ଏଟା ରବିବାବୁ ମୁଁ କହିବାକୁ ଚାହେଁ ଏଇଟା ବାସ୍ତବ ଚିତ୍ର ନୁହଁ। ବିଜୁ ଜନତା ଦଳ ରାଜରାସ୍ତାରେ ସଂଘର୍ଷ କରୁଛି ଧାନର ସର୍ବନିମ୍ନ ଯେମିତି ମୂଲ୍ୟ 230 ଟଙ୍କା ସମ୍ପର୍କରେ ଓଡ଼ିଶା
ନା ନା, ସେ ଅବାସ୍ତବ କଥା। ମୁଁ ପଚାରିବାକୁ ଚାହୁଁଛି ଯେ
ନାଇଁ, ସେଇ ତ
ସ୍ୱତନ୍ତ୍ର ପାଇବା ପାଇଁ,
ପ୍ରାକ୍ଟିକାଲ କ୍ରାଇଟେରିଆ
ସେଇଟା ହିଁ କର୍ମୀମାନଙ୍କ ଭିତରେ
ଆଉ ଆମର କମ୍ପ୍ରମାଇଜ ହେଇଯାଉଛି।
ନା
କନଫ୍ଲିକ୍ଟଟା।
ଏ ଧାରଣା କୋଉଠୁ ଆସିଲା
ନାଇଁ, କନଫ୍ଲିକ୍ଟଟା ଆସୁଛି କୋଉଠି?
ବର୍ତ୍ତମାନ ଯୋଉ ନୂଆ ପଦବୀରେ ନିଯୁକ୍ତି,
କର୍ମୀମାନଙ୍କ ଭିତରେ ଗୋଟା କଥା ଆପଣ କହୁଛନ୍ତି, ଗୋଟା କଥା କହୁଛନ୍ତି ନେତାମାନେ, ଆଉ ଗୋଟେ
କହୁଛନ୍ତି କାହିଁ? ରାଷ୍ଟ୍ରପତି ରବିବାବୁ,
ନୂଆ ପଦବୀ ଯେଉଁମାନେ ସମ୍ଭାଳୁଛନ୍ତି,
ନେତାମାନେ ଆଉ ଗୋଟେ କଥା କହୁଛନ୍ତି, ସେଇଟା ହିଁ କନଫ୍ଲିକ୍ଟ ହଉଛି।
ରବିବାବୁ, ନା ନା ମୁଁ କଂଗ୍ରେସ, ନା ନା ମୁଁ ଦିଟା କଥା କହିବି, କଂଗ୍ରେସ ଆଉ ରବିବାବୁଙ୍କୁ କହିବାକୁ ଚାହୁଁଛି, ଗଣେଶ ବାବୁ କହିବାକୁ ଚାହୁଁଛି, ମତେ 70 ବର୍ଷର ସ୍ୱାଧୀନତା ପରେ ଦେଖାନ୍ତୁ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ କୋଉ ଦଳ ସମର୍ଥନ କରୁଛି, ଏ ମତେ ଏଇ ଦାବି ପୂରଣ କର, ମୁଁ ସମର୍ଥନ କରିବି।
ନା ଆପଣ ସିଧାସଳଖ କୁହନ୍ତୁ। ନା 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 ନା, ମତେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଏ ପ୍ରକ୍ରିୟା ଦେଖାନ୍ତୁ,
ନାଇଁ, କିନ୍ତୁ ଆପଣ
ବିଜେପି ଏଇ
ଦେଖାନ୍ତୁ ଏ
କହୁଛନ୍ତି
ପ୍ରସଙ୍ଗକୁ ଉଠେଇ
ପ୍ରକ୍ରିୟା।
ରାଷ୍ଟ୍ରପତି ନିର୍ବାଚନଟା ରାଜନୈତିକ ଦୃଷ୍ଟିକୋଣ କରି କେମିତି କହୁଛନ୍ତି ଆପଣ?
ପାରିଲା, କଂଗ୍ରେସ ସେ ବାବଦରେ ଅବଗତ ଥିଲା ନା ନାହିଁ? ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ତ କେନ୍ଦ୍ରାପଡ଼ା ଜିଲ୍ଲାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କଂଗ୍ରେସ ରାଜନୀତି ସହିତ ଦୀର୍ଘଦିନ ଧରି ଜଡ଼ିତ କେନ୍ଦ୍ରାପଡ଼ାରେ। କମ୍ ସେ କମ୍ ଶେଖ ମୁଜିବ ବକ୍ସ ୟାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ଏ ବାବଦରେ ଆପଣମାନଙ୍କର ଦଳ ବା ଆପଣ ଅବଗତ ଥିଲେ ନା ନାହିଁ? ଆଉ ଯଦି ଥିଲେ ତାହେଲେ ଆପଣ କାହିଁକି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେନି ଯେ ପ୍ରକୃତରେ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଅନିୟମିତତା କରିଛନ୍ତି, ଠକେଇ କରିଛନ୍ତି, ତାଙ୍କ ନାଁରେ ଚାରି ଚାରିଟି କେସ୍ ଦଫା ଲାଗିଛି, ସେଇଭଳି ବ୍ୟକ୍ତି ମଧ୍ୟ ପଦପଦବୀରେ ରହିଯାଉଛନ୍ତି? ବିଜେପି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲା।
ନାଇଁ, ପ୍ରଥମ କଥା ହଉଛି ଏ ବିଷୟରେ, ପ୍ରଥମ କଥା ହଉଛି ଏ ବିଷୟରେ ଆମେ ଅବଗତ ନଥିଲୁ।
ହଁ,
ଏଟା ଖବରକାଗଜ ଜରିଆରେ ଆମେ ଏଟା ଅବଗତ ହେଲୁ। ଏକ ଦ୍ୱିତୀୟ କଥା ହଉଛି ଯୋଉଟା ବନ୍ଧୁ ଆମର ସିଂ କହୁଛନ୍ତି ଯେ ଏଟା ଜିଲ୍ଲାର ନିଷ୍ପତ୍ତି, ଆଉ ତେଣୁକରି ଆମ ରାଜ୍ୟ ଦଳ ଏକଥା ଜାଣିଲା ପରେ ତା ପଦକ୍ଷେପ ନେବ। ଏଟା ଜିଲ୍ଲା ନେତାମାନଙ୍କ ଦ୍ୱାରା ସେ ନିଯୁକ୍ତ ହେଇନାହାନ୍ତି, ଏଟା ତାଙ୍କର ରାଜ୍ୟ ବିଜୁ ଜନତା ଦଳର ସଂଖ୍ୟାଲଘୁର ଯିଏ ଅଧ୍ୟକ୍ଷ ସିଏ ୟାଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ରାଜ୍ୟ ଜନତା ବିଜୁ ଜନତା ଦଳ ଯେ ଏ ବିଷୟରେ ଅଜ୍ଞ ତା ନୁହେଁ। ଦୁଇ ତୃତୀୟ କଥାଟା ହଉଛି ଯେ ଏ ଯୋଉ ଆମେ ଲଢେଇ କରୁଛୁ, ଯୋଉ କଥା କହୁଛନ୍ତି, ଦମ୍ଭୋକ୍ତି କରୁଛନ୍ତି, ଲଢେଇ କରୁଛୁ ପୁରା ଆମେ ଦେଖୁଛୁ, କିନ୍ତୁ ବାସ୍ତବରେ ସେ ଲଢେଇର ଜୋଶ ଅଛି, ସେ ଜୋଶଟା ପୁରା ଏଠି ବଳି ଦିଆଯାଇଛି ରାଜନୈତିକ ସ୍ୱାର୍ଥ ପାଇଁ। କଣ ତା ଭୟ? କୋଉଥିପାଇଁ ଭୟ? ସିବିଆଇ ପାଇଁ। ଏଇଟା ଦୁର୍ଭାଗ୍ୟ। ଏବଂ ବଡ କଥା ହଉଛି, ମୁଁ ଆଜିଠୁ ଏକଥା କହିବା ପାଇଁ ଚାହେଁ, ମୁଁ ଆଦୌ ଅବାସ୍ତବ କଥା କହେ ନା, କିନ୍ତୁ ମୋର ଆତ୍ମବିଶ୍ୱାସ ହଉଛି, ମୋର ଆତ୍ମବିଶ୍ୱାସ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ କ୍ରମଶଃ ଅନଫୋଲ୍ଡିଂ ହେଉଛି, ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତ ଭାବରେ ଅଧିକ ଭୋଟ ଯେତିକି ପ୍ରାପ୍ୟ ତାଠୁ ଅଧିକ ଭୋଟ ଶ୍ରୀମତୀ ମୀରା କୁମାର ତାଙ୍କର ଯୋଗ୍ୟତା ପାଇଁ, ତାଙ୍କର ପରିପକ୍ୱତା ପାଇଁ ଏବଂ ତାଙ୍କର ଅଭିଜ୍ଞତା ପାଇଁ ଭୋଟ ଓଡ଼ିଶାରୁ ପାଇବେ।
ଓକେ ଓକେ,
ଏଇଟା ଟେପ୍ କରି ରଖାଯାଉ।
ନା ନା, ଶ୍ରୀଯୁକ୍ତ ସୁଭାଷ ସିଂ, କମ୍ ସେ କମ୍ ନା ନା, ଶ୍ରୀଯୁକ୍ତ ସୁଭାଷ ସିଂ, ବର୍ତ୍ତମାନ ସେ ସମୟ
ଏଟା ତାଙ୍କର ଅବାସ୍ତବ କି ଅବାସ୍ତବ ମାସ ପରେ ଜାଣିଯିବ। ଏପରି ଅପରିପକ୍ୱ କଥାରେ
ନାଇଁ,
ଆସିଲା କି ଯେ
ନା
ଏଠି ଭୋଟ କଥା
ଅତନୁ ସବ୍ୟସାଚୀ
ନା ମୁଁ ଗୋଟିଏ
ନୁହେଁ, ଆଜି ଆମେ
ନାୟକ,
କଥା କହୁଛି, ନା ନା ମୁଁ ଗୋଟିଏ କଥା କହୁଛି ମୁଁ କହିସାରେ ଶୁଣନ୍ତୁ।
ଭୋଟ ଆଲୋଚନା କରୁନେ।
ଏକରେ ଗୋଟିଏ କଥା କହିବାକୁ ଚାହୁଁଛି, ଗଣେଶ ବାବୁ ଏତେ ଅବାସ୍ତବ କଥା କୁହନ୍ତି ଟିଭି ମିଡିଆରେ, ସିବିଆଇ 4 ବର୍ଷ ଚାର୍ଜସିଟ୍ ଦେଇପାରିଲା ନା?
ନା ଆପଣ ତ ଅବାସ୍ତବ, ଆପଣ ତ ନିହାତି ଆପଣ ଆହୁରି ଅବାସ୍ତବ କଥା କହୁଛନ୍ତି।
4 ବର୍ଷରେ ସିବିଆଇ କି କେତେ ବର୍ଷ ଲାଗିଲା ଗୋଟିଏ ମନ୍ତ୍ରୀ ଏମଏଲଏ ବିରୁଦ୍ଧରେ ଚାର୍ଜସିଟ୍?
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ ଯେ ପ୍ରକୃତରେ କିଶୋର ତରାଇ ଏବଂ ଅତନୁ ସବ୍ୟସାଚୀ ନାୟକ ଏମାନେ ଜାଣିଛନ୍ତି ନା ନାହିଁ?
ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ମୁଁ ଦେଇଛି ସେ ସମ୍ପର୍କରେ। ସେ ଗଣେଶ ବାବୁ ଭୁଲ ତଥ୍ୟ ଦଉଛନ୍ତି ଏକରେ ନା ନା ମୁଁ ଠିକ କଥା ଦଉଛି ପରା।
ହଁ, ନା ଆପଣ ଠିକ ତଥ୍ୟ ଦିଅନ୍ତୁ, ଆପଣଙ୍କ ପାଖରେ ଭୁଲ ତଥ୍ୟ ରହିଛି।
ଗୋଟେ ଜିଲ୍ଲାରୁ ଗୋଟିଏ ଅଞ୍ଚଳରୁ କିଏ ନେତୃତ୍ୱ ହବ, ସେ ଅଞ୍ଚଳ ପ୍ରସ୍ତାବ ଦେଇଥାଏ, ଯେତେବେଳେ
ଭୁଲ
ଆପଣ କେମିତି ଜାଣିପାରୁନାହାନ୍ତି
ତାକୁ ସମ୍ପର୍କରେ ଆସେ ଉଦ୍ଧବ
ତଥ୍ୟ ମୁଁ ଦଉଛି ନାହିଁ।
ଯାହା ନାମରେ ଏତେ ବଡ଼ ପଦବୀରେ ଶ୍ରୀଯୁକ୍ତ ସୁଭାଷ
ନିଯୁକ୍ତି ଦିଆଯାଏ ନା। ଏ ତଥ୍ୟ
ଓଡ଼ିଶାବାସୀ ଯେଉଁମାନେ ଆଜି
ସିଂ, ଇଏ ବଡ଼
ଶୁଣନ୍ତୁ,
ରହିଛନ୍ତି ଇଏ ନ୍ୟୁଜ ଦେଖୁଛନ୍ତି,
ଅବାସ୍ତବ ଇମ୍ପ୍ରାକ୍ଟିକାଲ କଥା ଆପଣ କହୁଛନ୍ତି,
ମୁଁ କାହିଁ କହୁଛି,
ଇଏ ଭଲ
ପୁରା ପୁରା ପ୍ରାକ୍ଟିକାଲ
ଶୁଣ,
ଭାବରେ ଅନୁଭବ
କଥା
ମୁଁ ଯାହାକୁ
କରିବେ।
କୁହନ୍ତୁ।
ପରିଚାଳନା କରୁଛି ମୁଁ କେମିତି ପ୍ରାକ୍ଟିକାଲ କଥା କହିବି?
ମତେ କୁହନ୍ତୁ ଯେ ଚାରି ଚାରିଟି ଦଫା ଜଣଙ୍କ ବିରୋଧରେ ଲାଗିଛି, ସେ ହେଉଛନ୍ତି ଆପଣଙ୍କ ସଂଖ୍ୟାଲଘୁ ସେଲର ସଭାପତି।
ମୁଁ କହୁଛି ପରା, ମୁଁ ଆପଣଙ୍କ ସହିତ ସେଥିରେ ମୁଁ ମୋର ସେଠି ଶୁଣନ୍ତୁ, ମୁଁ ନାଇଁ ମୁଁ ଗୋଟିଏ କଥା କହିଲି ସ୍ପଷ୍ଟ ଭାବରେ, ଗୋଟିଏ ଜିଲ୍ଲା ଯଦି ତାକୁ ଜଣଙ୍କ ନାଁ ପ୍ରସ୍ତାବ ଦେଇଛି, ତାପରେ ବିତର୍କ ଆସିଲେ ରାଜ୍ୟ ପାର୍ଟି ତାକୁ ନିର୍ଦ୍ଧାରଣ କରିବ, ସେ ସମ୍ପର୍କ ଅନୁଶୀଳନ କମିଟି ଅଛି ତାକୁ ଅନୁସାରେ।
ଇଏ ହେଉଛି କ୍ରାଇଟେରିଆ, ଇଏ ହେଉଛି ଏଲିଜିବିଲିଟି। ନାଇଁ, ଆସନ୍ତା କାଲି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ କି, ତାଙ୍କୁ ପଦବୀରୁ କାଢି ନିଆଯିବ କି?
ଶୁଣନ୍ତୁ, କମିଟି ସାଙ୍ଗେ ସାଙ୍ଗେ ବସି କାଲି ମୁଁ ତ କହିଦେଇପାରିବି, ଜଜମେଣ୍ଟ ଦେଇପାରିବି।
ଏଭିଡେନ୍ସ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ଚାରି ଚାରିଟି ଦଫା ଜଣଙ୍କ ବିରୋଧରେ ଲାଗିଛି ଏବଂ ଦଳର ଭାବମୂର୍ତ୍ତି ଏକ ଖରାପ ମେସେଜ ଯାଉଛି ନା ନାହିଁ ରାଜ୍ୟବାସୀଙ୍କ ନିକଟରେ?
ଶୁଣନ୍ତୁ, ମୁଁ କହୁଛି ପରା, ପାର୍ଟି ତା ଏକରେ ପାର୍ଟି ତା ଅନୁଶାସନ ବ୍ୟବସ୍ଥା ଅନୁଯାୟୀ ସେ କ୍ଷେତ୍ରରେ ପଦକ୍ଷେପ ନେବ।
ଇଏ କି ଅନୁଶାସନ, ଇଏ କି ଶୃଙ୍ଖଳା ଯୋଉଠି ଅଭିଯୁକ୍ତ ଆପଣଙ୍କ ପଦବୀରେ ବସିବେ, ସଂଖ୍ୟାଲଘୁ ସେଲର ସଭାପତି ହେବେ?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଯେତେବେଳେ ପାର୍ଟି ନଜରକୁ ଯାହା ଆସିବ ଶୁଣନ୍ତୁ, ତାର ପ୍ରତିକାର ପାର୍ଟି ହିଁ ଠିକ ସମୟରେ ତା ପ୍ରତିକାର କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ କରିବ ଜାଣିନଥିଲା ପାର୍ଟି ସମ୍ପର୍କ।
ହଁ, ମାନେ ଘଟଣା ଘଟିଲା ପରେ ପ୍ରତିକାର ବ୍ୟବସ୍ଥା ଖୋଜାଯିବ, ସତର୍କତାମୂଳକ ପଦକ୍ଷେପ ନିଆଯିବ ନାହିଁ।
ଲୋକ ଶୁଣନ୍ତୁ, ଗୋଟେ ଲୋକଲୋଚନକୁ ଆସିଲା ପରେ ଶୁଣନ୍ତୁ, ଶୁଣନ୍ତୁ, ଅନାନ୍ତୁ, ଆପଣ ଶୁଣନ୍ତୁ, ଏକରେ ନା ନା ନା, ଗଣମାଧ୍ୟମ ତାକୁ ଗୋଟେ ତଦନ୍ତ କରି ପାଇଛି ବୋଲି ଏଇଟା କହୁଛି ନା।
ଗଣମାଧ୍ୟମ ଜାଣୁଛି, ସମସ୍ତେ ଜାଣୁଛନ୍ତି, ଦାଣ୍ଡରେ ପଡ଼ି ମାନେ ହାଟରେ ଗଡୁଛି କଥା, ଆପଣ ଜାଣିପାରୁନାହାନ୍ତି ଯେ ଚାରି ଚାରିଟି ଦଫା ଲାଗିଥିବା ବ୍ୟକ୍ତିକୁ ଆପଣ ସଂଖ୍ୟାଲଘୁ ସେଲର ସଭାପତି ବସେଇ ଦଉଛନ୍ତି।
ମୋ କଥା ଶୁଣନ୍ତୁ, ସେ ସମ୍ପର୍କରେ ପାର୍ଟିଗତ ଭାବରେ ଖାଲି ଆଖ୍ୟା ଦେଲେ ଗୋଟେ ସାଇଡ୍ କଲେ ହବନି।
ଓକେ
ଦ୍ୱିତୀୟ କଥା କହୁଛି, ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଗଣେଶ ବାବୁ ଯୋଉ ଦମ୍ଭୋକ୍ତି ମାରୁଛନ୍ତି, କାଲି କୁଆଡ଼େ ମୀରା କୁମାର ଗୋଟେ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ
ନାଇଁ, ରାଷ୍ଟ୍ରପତି
ବଢିଯିବ ଆଉ ସିବିଆଇ
ସିଂ।
ନିର୍ବାଚନ ବଡ଼
କଥା
ଓକେ, ରାଷ୍ଟ୍ରପତି
କଥା ନୁହେଁ,
ଭୟରେ ଇଏ
ନିର୍ବାଚନ ଇଏ, ଓକେ,
ଦଳ ଭିତରେ ଯୋଉ କନଫ୍ୟୁଜନଟା ହଉଛି
ଅବାସ୍ତବ ଚିତ୍ର, ଅବାସ୍ତବ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ।
ଦଳର କର୍ମୀ ଭିତରେ,
ନା ନା
ଆମ ପାଖରେ ଖୁବ କମ ସମୟ ରହିଛି।
ଲୋକଙ୍କ ଭିତରେ କନଫ୍ୟୁଜନଟା ହଉଛି,
ଶ୍ରୀଯୁକ୍ତ ରବି ଦାସ,
ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ,
ଏଇଟା ବଡ଼ କଥା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ବହୁତ ବଡ଼ ସ୍ୱରରେ କହୁଥିଲେ ସିବିଆଇ ସମ୍ପର୍କରେ, 4 ବର୍ଷରେ କଣ ସିବିଆଇ କରିଛି କୁହନ୍ତୁ।